ଆମର କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ମୁଖ୍ୟ ବିଷୟ ରହୁଛି ହୃତ୍ପିଣ୍ଡ ଏବଂ ତା ତତ୍ସନ୍ନିହିତ ଭାଲ୍ଭ। ଆମେ ଜାଣିଛୁ, ଆମ ଶରୀରର ଏକ ମୁଖ୍ୟ ଅଙ୍ଗ ହେଉଛି ହୃତ୍ପିଣ୍ଡ ଏବଂ ଏଥିସହିତ କିଛି ଭାଲ୍ଭ ମଧ୍ୟ ହୃତ୍ପିଣ୍ଡ ସହିତ ଅଛି। ତେବେ ଭାଲ୍ଭରେ କ'ଣ ସମସ୍ୟା ଅଛି ଏବଂ ତା ସହିତ ଭାଲ୍ଭରେ ସମସ୍ୟା ହେଲେ ତାର କିଭଳି ଭାବରେ ନିଦାନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୁର୍ଲାଠାରେ ଥିବା ଭୀମସାର ମେଡ଼ିକାଲ କଲେଜର ହୃଦରୋଗ ବିଶେଷଜ୍ଞ ତଥା ସହଯୋଗୀ ପ୍ରଫେସର ଡକ୍ଟର ନୟନ ପଟେଲ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ଧନ୍ୟବାଦ, ନମସ୍କାର।
ସାର୍, ଆମେ ପ୍ରଥମେ ଜାଣିବା ଯେ ଭାଲ୍ଭ କହିଲେ କ'ଣ ବୁଝାଯାଏ?
ଦେଖନ୍ତୁ, ହୃତ୍ପିଣ୍ଡ ଆପଣ ଯେମିତି କହିଲେ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଇଟା ଆମର ଚାରିଟି ଚାମ୍ବର ଅଛି ବା ଚାରିଟି ବଖରା, ସାଧାରଣ ଭାବରେ କହିଲେ ଚାରିଟି ବଖରା ଅଛି ଏବଂ ଆମେ ଜାଣିଛନ୍ତି ପ୍ରତ୍ୟେକ ବଖରା ଭିତରେ ଗୋଟେ କନେକ୍ସନ୍ ଅଛି, ତାକୁ କହନ୍ତି ଭାଲ୍ଭ। ଏ ଭାଲ୍ଭ ଗୁଡ଼ାକ ପର୍ଦ୍ଦା ଭଳିଆ, ତାଙ୍କର ଗଠନରେ ପର୍ଦ୍ଦା ଭଳିଆ, ସୂକ୍ଷ୍ମ ପର୍ଦ୍ଦା ଭଳିଆ। ସେମାନେ ଗୋଟେ ଡାଇରେକ୍ସନରେ, ମାନେ ସାମ୍ନାକୁ ଖାଲି ବ୍ଲଡ଼କୁ ପ୍ରବାହିତ କରିବାରେ ସାହାଯ୍ୟ କରିବେ ଏବଂ ସାମ୍ନା ଚେମ୍ବରରୁ ପୁଣି ବ୍ୟାକ୍କୁ ସେମାନେ ଫ୍ଲୋକୁ ବାଧାପ୍ରାପ୍ତ କରିବେ। ମାନେ ସେମାନେ ଖାଲି ଗୋଟେ ୟୁନି ଡାଇରେକ୍ସନାଲ, ଗୋଟେ ଦିଗରେ ହିଁ ସେମାନେ ବ୍ଲଡ଼କୁ ଛାଡ଼ିବେ। ଏଇଟା ହେଉଛି ଭାଲ୍ଭର କାମ। ତ ଯେମିତି ଚାରିଟା ଚେମ୍ବର ଅଛି, ସେମିତି ଚାରି ଗୋଟି ଭାଲ୍ଭ ଅଛି। ଗୋଟେ କହୁଛନ୍ତି ମାଇଟ୍ରାଲ ଭାଲ୍ଭ, ଆଉ ଗୋଟେ ଏଓଟିକ୍ ଭାଲ୍ଭ। ଏଇଟା ହେଉଛନ୍ତି ଆମର ଲେଫ୍ଟ ସାଇଡ଼୍ର ହାର୍ଟର ଲେଫ୍ଟ ଭେଣ୍ଟ୍ରିକଲ୍ ସହିତ ଆସୋସିଏଟେଡ଼। ଆଉ ଗୋଟେ ରାଇଟ୍ ଭେଣ୍ଟ୍ରିକଲ୍ ସହିତ ଯେଉଁଟା ଅଛି ଟ୍ରାଇକସ୍ପିଡ୍ ଭାଲ୍ଭ, ଯେଉଁଥିରେ କି ରାଇଟ୍ ଭେଣ୍ଟ୍ରିକଲ୍କୁ ବ୍ଲଡ଼ ଆସୁଛି। ଏବଂ ଆଉ ଗୋଟେ ହେଉଛି ପଲମୋନାରୀ ଭାଲ୍ଭ, ଯେଉଁଥିରେ କି ଆମର ଯେଉଁ ଦୂଷିତ ରକ୍ତ ଯେଉଁଟା ଆସୁଛି ରାଇଟ୍ ଭେଣ୍ଟ୍ରିକଲ୍, ରାଇଟ୍ ସାଇଡ଼୍ ହାର୍ଟକୁ, ସେଇଟା ଫୁସଫୁସକୁ ଆମେ ରାଇଟ୍ ଭେଣ୍ଟ୍ରିକଲ୍ ପମ୍ପ କରି ପଠାଉଛି ସେଇ ପଲମୋନାରୀ ଭାଲ୍ଭ ଦେଇକରି। ତ ଗୋଟେ ଲେଫ୍ଟ ସାଇଡ଼୍ର ଭାଲ୍ଭ ସିଷ୍ଟମ୍ ଅଛି ଆଉ ରାଇଟ୍ ସାଇଡ଼୍ର ଭାଲ୍ଭ ସିଷ୍ଟମ୍, ଟୋଟାଲ୍ ଚାରିଟା ଭାଲ୍ଭ।
ତେବେ ଦୂଷିତ ରକ୍ତକୁ ପରିଷ୍କାର କରିବା ଏବଂ ତାକୁ ଗୋଟିଏ ଡାଇରେକ୍ସନରେ ପଠାଇବା ହିଁ ଭାଲ୍ଭର କାମ, ଯାହା ଆପଣ କହୁଛନ୍ତି।
ହଁ।
ତେବେ ଭାଲ୍ଭର ଯେମିତି କହିଲେ ଯେ ଆମର ଚାରୋଟି ଭାଲ୍ଭ ଅଛି, ତେବେ ହୃତ୍ପିଣ୍ଡରେ କ'ଣ କ'ଣ ସମସ୍ୟା ଦେଖାଯାଏ, ଭାଲ୍ଭ ଜନିତ ସମସ୍ୟା, ଯାହାଫଳରେ ଆମେ ଜାଣିବା ଯେ ଆମ ହୃତ୍ପିଣ୍ଡ ଅସୁସ୍ଥ ଅଛି ବୋଲି?
ଦେଖନ୍ତୁ, ପ୍ରଥମେ ଆମେ କେମିତି ସସ୍ପେକ୍ଟ କରିବା? ଲକ୍ଷଣରୁ ହିଁ ଆମେ ସସ୍ପେକ୍ଟ କରିବା। ବହୁତ ସମୟରେ ଯଦି ଜନ୍ମଗତ ପିଲାଟି ଅଛି, ତାର ତ ଲକ୍ଷଣ ଆମେ ସେ ତ କିଛି କହିପାରିବନି। ତାକୁ ଦେଖିକି, ତାର ଲକ୍ଷଣ ସବୁ ଦେଖିକି ଆମେ ପ୍ରଥମେ ଯେଉଁ ପେଡ଼ିଆଟ୍ରିସିଆନ୍, ମାନେ ଶିଶୁ ରୋଗ ବିଶେଷଜ୍ଞ, ସେମାନେ ଡାଉଟ୍ କରନ୍ତି ଯେତେବେଳେ ଜନ୍ମ ହେଉଛି ପିଲାଟିଏ। ଯେମିତିକି ଯେତେବେଳେ ପିଲାଟି ଅତ୍ୟଧିକ ଧଇଁସଇଁ ହେଉଛି, ଖାଇବାରେ ଯେତେବେଳେ ମା କ୍ଷୀର ଖାଉଛି ସେତେବେଳେ ଠିକ୍ ଭାବରେ ଖାଇପାରୁନାହିଁ, ନୀଳ ପଡ଼ିଯାଉଛି, ଏଇସବୁ ଦେଖିକି ଡାକ୍ତର ସେଠି ଭାବୁଛନ୍ତି ଅତ୍ୟଧିକ ଝାଳ ଦେଉଛି, ମା କ୍ଷୀର ଖାଇଲା ବେଳକୁ ଝାଳ ନାଳ ହେଉଛି, ପିଲାଟା ଧଇଁସଇଁ ହେଉଛି, ଏଗୁଡ଼ାକରୁ ସେଠି ଜାଣିବେ ଡାକ୍ତର ଯେ ହାର୍ଟର ହୃଦରୋଗ ଜନିତ ସମସ୍ୟା ପିଲାର ଥାଇପାରେ ବୋଲି। ତାପରେ ସେମାନେ ଷ୍ଟେଥୋସ୍କୋପ୍ ଯେତେବେଳେ ଛାତିରେ ପକାଉଛନ୍ତି, ସେତେବେଳେ ବହୁତ ସମୟରେ ଗୋଟେ ମର୍ମର ବୋଲିକିରି ଘୁରୁ ଘୁରୁ କରିକି ଆବାଜ ଗୋଟେ ଆସେ। ସେଇଟା ଡିଫରେଣ୍ଟ ଟାଇପ୍ସର ମର୍ମର, ସେଇଟା ଅଲଗା ଜିନିଷ। ତ ସେଇଥିରୁ ହିଁ ଡାକ୍ତର ପ୍ରଥମେ ସସ୍ପେକ୍ଟ କରନ୍ତି ଯେ ଏଇ ଶିଶୁର ହୃଦରୋଗର ଭାଲ୍ଭ ଜନିତ ସମସ୍ୟା ଥାଇପାରେ। ଏଇଟା ଗଲା ଛୋଟ ପିଲାଙ୍କର, ମାନେ ଜନ୍ମଗତ ପିଲାଙ୍କର ବା ବାଲ୍ୟ କାଳର ପିଲାଙ୍କର। ସେମିତି ପ୍ରାପ୍ତବୟସ୍କରେ ମଧ୍ୟ ଅତ୍ୟଧିକ ଧଇଁସଇଁ ଲାଗିବା, ପାଦ ଫୁଲିବା, ଅଳ୍ପ ଟିକେ କାମ କଲେ କ୍ଳାନ୍ତ ହେଇଯିବା, ଝାଳ ବାହାରିବା, ଏଇସବୁ ଲକ୍ଷଣ ଗୁଡ଼ାକ, ଧଇଁସଇଁ, ପାଦ ଫୁଲିବା, କ୍ଳାନ୍ତି, ଅତ୍ୟଧିକ କ୍ଳାନ୍ତି, ଏଗୁଡ଼ା ହିଁ ହାର୍ଟର ସମସ୍ୟା ଏବଂ ଏଗୁଡ଼ା ହିଁ ପ୍ରାୟ ଭାଲ୍ଭ ଜନିତ ସମସ୍ୟାର ଲକ୍ଷଣ।
ଆମେ ସବୁବେଳେ ଜାଣୁ ଯେ ବୟସ୍କମାନଙ୍କୁ ହିଁ ଭାଲ୍ଭ ଜନିତ ସମସ୍ୟା ଥାଇପାରେ, କିନ୍ତୁ ଆପଣ ଯେମିତି କହିଲେ ଛୋଟ ପିଲାଙ୍କର ମଧ୍ୟ ଏ ସମସ୍ୟା ହେଇପାରିବ। ତେବେ ଏହାର କିଭଳି ଭାବରେ ପରୀକ୍ଷା, ଆପଣ ଯେମିତି କହିଲେ ଯେ ଏଗୁଡ଼ାକ ସବୁ ଲକ୍ଷଣ, କିନ୍ତୁ କି ପରୀକ୍ଷା ଦ୍ୱାରା ସେ ଜଣାପଡ଼ିବ ଯେ ତାଙ୍କୁ ସତରେ?
ହଁ, ଦେଖନ୍ତୁ, ପ୍ରଥମେ ଯେମିତି କହିଲି, ଆମକୁ ସସ୍ପେକ୍ଟ କରିବାକୁ ପଡ଼ିବ, ଆମକୁ ଡାଉଟ୍ କରିବାକୁ ପଡ଼ିବ ଏଇ ପିଲାଟାର ଅସୁବିଧା ହାର୍ଟ ଜନିତ ସମସ୍ୟା, ଭାଲ୍ଭ ଜନିତ ସମସ୍ୟା ଥାଇପାରେ ବୋଲି। ତାପରେ ଆମେ ତାକୁ ଯେତେବେଳେ ଅସ୍କଲ୍ଟେସନ୍ ବା ହାର୍ଟରେ ଷ୍ଟେଥୋସ୍କୋପ୍ ପକାଇ ଦେଖୁଛନ୍ତି, ସେଇଠି ଆମେ ଭାଲ୍ଭର ଗୋଟେ ଏବନର୍ମାଲ୍ ସାଉଣ୍ଡ ଶୁଭାଯାଉଛି, ସେଠି ଗୋଟେ ଟର୍ବୁଲେନ୍ସ ହେଉଛି। ଯେତେବେଳେ ଭାଲ୍ଭଟା ରୋଗିଣା ହେଇଯାଏ, ମାନେ ସେଇଟା ମୋଟା ହେଇଯାଏ, ଥିକ୍ ହେଇଯାଏ ଏବଂ ଭଲ ଭାବରେ ଖୋଲିପାରେନି ବା ଭଲ ଭାବରେ ବନ୍ଦ ହେଇପାରେନି, ତ ସେଠି ଗୋଟେ ଯେତେବେଳେ ନର୍ମାଲ୍ ଫ୍ଲୋରେ ଯେମିତି କିଛି ସାଉଣ୍ଡ ଆସେନି ଭାଲ୍ଭ ଥ୍ରୁରେ, ଆମେ ଯେତେବେଳେ ଏଇଟା ଗୋଟେ ଏବନର୍ମାଲ୍ ଫ୍ଲୋ ହେବ, ଅତ୍ୟଧିକ ଟର୍ବୁଲେନ୍ସ, ଯେମିତି ଯେଉଁଠି ପାହାଡ଼ିଆ ଅଞ୍ଚଳରେ ଝରଣାର ସ୍ରୋତରେ ଆୱାଜ ଯେମିତି ଆସିବ, କିନ୍ତୁ ସ୍ଥିର ବଡ଼ ଏରିଆରେ ନଦୀର ଆୱାଜ କିଛି ଆସିବନି, ତ ସେମିତି ଟର୍ବୁଲେନ୍ସ ଯୋଗୁଁ ହାର୍ଟରେ ମର୍ମର ଶୁଭାଯାଏ, ଯେଉଁଟାକି ଡାକ୍ତର ଜାଣିପାରନ୍ତି। ତାପରେ ଏଥିରେ ECG କଲେ ବି ଇସିଜିରେ କିଛି ଇଣ୍ଡିକେସନ୍ ଆସେ ଯେ ଏଥିରେ ଭାଲ୍ଭ ପ୍ରୋବ୍ଲେମ୍ ଥାଇପାରେ ବୋଲି। ଚେମ୍ବର ଏନଲାର୍ଜମେଣ୍ଟ, ହାର୍ଟର ଯେଉଁ କୋଠରୀ ଗୁଡ଼ାକ ସେଇଟା ବଡ଼ ହେଇଯିବ, ସାମ୍ନାକୁ ଯଦି ବ୍ଲଡ଼ ଫ୍ଲୋ ହେଇପାରିବନି, ନିଜେ ଫୁଲି ଆସିବ ବ୍ଲଡ଼ ଚାମ୍ବର ଗୁଡ଼ାକ। ତ ବେଷ୍ଟ ଜିନିଷ ହେଉଛି ଏକ୍ସରେରେ ବି ଆମେ କିଛି ପରିମାଣ ଜାଣିପାରିବା, କିନ୍ତୁ ସବୁଠୁ ବେଷ୍ଟ ହେଉଛି ଇକୋ କାର୍ଡ଼ିଓଗ୍ରାଫି। ଇକୋ କାର୍ଡ଼ିଓଗ୍ରାଫିରେ ଆମେ ବହୁତ ଭଲ ଭାବରେ ଆମେ ହାର୍ଟର ଭାଲ୍ଭ ଜନିତ ସମସ୍ୟା ଆମେ ଜାଣିପାରିବା। ଏବଂ ଯଦି ଫର୍ଦର ପୁଣି ଆହୁରି ଦରକାର ପଡ଼େ, କାର୍ଡ଼ିଆକ୍ CT ବା କାର୍ଡ଼ିଆକ୍ MRI ମଧ୍ୟ ଆମେ ଭାଲ୍ଭର ଷ୍ଟ୍ରକ୍ଚର ଗୁଡ଼ାକ ଜାଣିପାରିବା।
ଆମେ ଜାଣୁଛୁ ଯେ ଛୋଟ ପିଲାଙ୍କୁ ଯେଉଁ ହୁଏ ସେଟା ତ କଞ୍ଜିନେଟାଲ, ଆପଣ ଯେମିତି କହିଲେ ପିଲା ଜନ୍ମରୁ ଜଣାପଡ଼ିବ, କିନ୍ତୁ ବୟସ୍କମାନଙ୍କର କାହିଁକି ହେଇଥାଏ ସାଧାରଣତଃ?
ଦେଖନ୍ତୁ, ଯାହାର ଜନ୍ମ ବେଳକୁ ନାହିଁ ଏବଂ ପରେ ହେଇଛି, ଯେମିତିକି ଆମେ ଗଣ୍ଠିବାତ ରୋଗ, ବାତ ରୋଗ ଯେଉଁଟା କହୁଛନ୍ତି, ରିଉମାଟିକ୍ ଫିଭର, ଯାହାର ବାରମ୍ବାର ଥଣ୍ଡା କାଶ ପିଲାଙ୍କର ଲାଗି ରହୁଛି, ଥ୍ରୋଟ୍ ଇନଫେକ୍ସନ୍ ବା ସ୍କିନ୍ ଇନଫେକ୍ସନ୍, ଏସବୁରୁ ଗୋଟେ ଡିଜିଜ୍ ଯେଉଁଟା ରିଉମାଟିକ୍ ଗଣ୍ଠିବାତ ଜନିତ ସମସ୍ୟା, ସେଥିରେ ମଧ୍ୟ ହାର୍ଟର ଭାଲ୍ଭକୁ ଇନଫେକ୍ସନ୍ ଆସିଥାଏ, ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ୍। ସେଇଥିରେ ହାର୍ଟର ଭାଲ୍ଭ ଗୁଡ଼ାକୁ ବାରମ୍ବାର ଇନଫେକ୍ସନ୍ ହେଇକି ସେଗୁଡ଼ା ମୋଟା ମୋଟା ହେଇଯାଆନ୍ତି ଏବଂ ବେଳେବେଳେ ଟାଇଟ୍ ହେଇଯାଏ, ତାକୁ ଆମେ ଷ୍ଟେନୋସିସ୍ କହୁଛୁ, ବା ବେଳେବେଳେ ଭଲ ଭାବରେ ସେମାନେ କ୍ଲୋଜ୍ ହେଇପାରନ୍ତିନି, ଭଲ ଭାବରେ ବନ୍ଦ ହେଇପାରନ୍ତିନି, ତ ଲିକେଜ୍ ହେଇଯାଏ, ତାକୁ ରିଗର୍ଜିଟେସନ୍ କହୁଛନ୍ତି। ତ ଭାଲ୍ଭର ଷ୍ଟ୍ରକ୍ଚର କେମିତି ଅଛି, ବହୁତ ସମୟରେ ଏଇ ଯେଉଁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଯୋଗୁଁ ଏଇଟା ଭାଲ୍ଭ ଜନିତ ସମସ୍ୟା ଦେଖାଯାଏ। ପ୍ଲସ୍ ଯଦି ହାର୍ଟର ମାଂସପେଶୀରେ ବି ଦୁର୍ବଳତା ରହିଛି, ତ ଧୀରେ ଧୀରେ ସେଠି ଭାଲ୍ଭ ଗୁଡ଼ାକ ଠିକ୍ ଭାବରେ ଟାଇଟ୍ ନ ହେଇକି ଲିକେଜ୍ ହୁଏ ଏବଂ ହାର୍ଟର ଚାମ୍ବର ଗୁଡ଼ାକ ବଡ଼ ବଡ଼ ଯେତେବେଳେ ହେଇଯାଆନ୍ତି, ଭାଲ୍ଭ ଗୁଡ଼ାକ ସେତେ ଷ୍ଟ୍ରଙ୍ଗ ରହିପାରନ୍ତିନି, ସେଠିରେ ବି ଲିକେଜ୍ ସମସ୍ୟା ଦେଖାଯାଇଥାଏ।
ତେବେ ଲକ୍ଷଣ ଏବଂ କାରଣ ବିଷୟ ତ କହିଲେ, ତେବେ ଆମର ତାର ଚିକିତ୍ସା କିପରି ଭାବରେ ହେଇପାରିବ?
ଦେଖନ୍ତୁ, ପ୍ରଥମେ ଜାଣିଲା ପରେ ଇକୋକାର୍ଡ଼ିଓଗ୍ରାଫି ଦ୍ୱାରା କନଫର୍ମ ହେଲେ ଆପଣ ତ ବହୁତ ସମୟରେ ଯଦି ଟାଇଟ୍ ଭାଲ୍ଭ ଅଛି, ତାକୁ ତାର ଷ୍ଟ୍ରକ୍ଚର ଦେଖିକି ଆମେ ବିଭିନ୍ନ ପ୍ରକାର ଜିନିଷ ଅଛି, ଗୋଟେ ରିପେୟାର ଆଉ ଗୋଟେ ହେଉଛି ରିପ୍ଲେସମେଣ୍ଟ। ମାନେ ଆମେ ଯେଉଁଟା ଅଛି ତାକୁ ଟିକେ ରିପେୟାର ମାନେ କ'ଣ, ଆମେ ବେଲୁନ୍ ଦ୍ୱାରା ତାକୁ ଫୁଲେଇ ଦେବା, ଯେଉଁଟା ଟାଇଟ୍ ଅଛି ବେଲୁନ୍ ଦ୍ୱାରା ଫୁଲେଇ ଦେବା, ତାହେଲେ ସେ ଟାଇଟ୍ ପଣଟା ଟିକେ ଢିଲା ହେଇଯିବ। ଏଥିରେ ସମ୍ପୂର୍ଣ୍ଣ ନିରାକରଣ ହେବନି, ମାତ୍ର ତାର ଉଣା ଅଧିକ ଲକ୍ଷଣ ଗୁଡ଼ାକ ବହୁତ ଭାବରେ କମିଯିବ। ଯେମିତିକି କଞ୍ଜେନିଟାଲ ବାଇକସ୍ପିଡ୍ ଏଓଟିକ୍ ଭାଲ୍ଭ, ଏଓଟିକ୍ ଭାଲ୍ଭର ଟାଇଟନେସ୍ ଥିବ କି ପଲମୋନାରୀ ଭାଲ୍ଭ ଷ୍ଟେନୋସିସ୍, ତାକୁ ଆମେ ବେଲୁନ୍ ଡାଇଲେଟେସନ୍ ଯେଉଁଗୁଡ଼ାକ ସହଜ ଭାବରେ ଥିବ ଆଉ ଯାହାର ଇଣ୍ଡିକେସନ୍ ଥିବ, ତାକୁ ବେଲୁନ୍ ଡାଇଲେଟେସନ୍ ଦ୍ୱାରା ଆମେ ଇଏ କରିଦେଇ ପାରୁଛନ୍ତି। ବା ଯେଉଁ ସମୟରେ ଭାଲ୍ଭ ଗୁଡ଼ା ବହୁତ ଫ୍ଲଫି ଅଛି, ମାନେ ଠିକ୍ ଭାବରେ ଷ୍ଟ୍ରେନ୍ଥ ନାହିଁ ତାଥିରେ ରିଙ୍ଗ ଦେଇକି ରିପେୟାର ମଧ୍ୟ କରିଦିଆଯାଇପାରୁଛି। କିନ୍ତୁ ଯଦି ରିପେୟାର କଣ୍ଡିସନରେ ନାହିଁ ବା ବେଲୁନ୍ ଡାଇଲେଟେସନ୍ ଦ୍ୱାରା ସମ୍ଭବପର ହେଇପାରୁନି ଜିନିଷ, ସେଗୁଡ଼ାକୁ ଭାଲ୍ଭ ରିପ୍ଲେସମେଣ୍ଟ କରିବାକୁ ପଡ଼ୁଛି। ରିପ୍ଲେସମେଣ୍ଟ କହିଲେ ପୁରା ପୁରୁଣା ଭାଲ୍ଭକୁ କାଢ଼ିକି ସେଇ ଜାଗାରେ ନୂଆ ଗୋଟେ ଭାଲ୍ଭ ଲଗାଯାଉଛି। ତ ସେ ଭାଲ୍ଭ ଗୁଡ଼ାକ ପୁଣି ବିଭିନ୍ନ ପ୍ରକାର ହେଇପାରେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର। ମେକାନିକାଲ ହାର୍ଟ ଭାଲ୍ଭ ସର୍ଜରୀ ହେଇଛି ବୋଲି କହନ୍ତି, ସେଇଟା ମେଟାଲିକ୍ ଭାଲ୍ଭ ହେଇପାରେ, ନହେଲେ ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ଆକ୍ଚୁଆଲି ବାର୍ଦ୍ଧକ୍ୟ ସମୟରେ ମେଟାଲିକ୍ ଭାଲ୍ଭ ନ ଲଗେଇ ଟିସୁ ଭାଲ୍ଭ, ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ, ମାନେ ବାୟୋଲୋଜିକାଲ ଭାଲ୍ଭ ଆଜିକାଲି ଲଗାଯାଉଛି। ଆଉ ଏଇଥିରେ ମୁଁ ଗୋଟେ କହିବି ଯେ ଏ ଭାଲ୍ଭ ସର୍ଜରୀ ହେଲା ପରେ ଜଣକୁ ଭାଲ୍ଭଟା ଠିକ୍ ଭାବରେ କାମ କରୁ ବୋଲିକିରି ଯେତେବେଳେ ରିପ୍ଲେସମେଣ୍ଟ କରୁଛନ୍ତି, ଆମେ ଭାଲ୍ଭ ରିପ୍ଲେସମେଣ୍ଟ, ନୂଆ ଭାଲ୍ଭ ଗୋଟେ ଦେଉଛନ୍ତି ମେଟାଲିକ୍ ଭାଲ୍ଭରେ, ଆପଣ ଶୁଣିବାକୁ ପାଉଥିବେ ଟିକ୍ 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 ଛାତିରେ ଆୱାଜ ବି ଆସୁଥିବ। ମାନେ ଶାନ୍ତ ଏନଭାୟରମେଣ୍ଟରେ ଯେତେବେଳେ ଆପଣ ରହିବେ, ଭାଲ୍ଭଟା ଟିକ୍ ଟିକ୍ କରୁଥିବ, ମାନେ ସେଇଟା ଠିକ୍ ଭାବରେ ଫଙ୍କସନ୍ କରୁଛି। ତ ସେ ଠିକ୍ ଭାବରେ ଭାଲ୍ଭରେ ଫଙ୍କସନ୍ କରିବା ପାଇଁ ବ୍ଲଡ଼କୁ ପତଳା କରିବାକୁ ପଡ଼େ। ତ ଆମେ ଆଣ୍ଟିକୋଆଗୁଲାଣ୍ଟ ମାନେ ବ୍ଲଡ଼ ଥିନର ଟାବଲେଟ୍ ରେଗୁଲାର ଭାବରେ ଖାଇବାକୁ ପଡ଼େ ଏବଂ ସେ ବ୍ଲଡ଼ କେତେ ପତଳା ରହୁଛି, ସେ ପତଳାର ଆଡିକୁଏଟ୍ ଲେଭେଲରେ ଗୋଟେ INR test ଗୋଟେ ଅଛି, PT prothrombin time ଆଉ INR test ଗୋଟେ ଅଛି। ସେ ଗୋଟେ ବାଲାନ୍ସ ଭାବରେ ରଖିବାକୁ ଆମେ ସେଇଟା ନିୟମିତ ଭାବରେ ସେଇଟା କରିବାକୁ ପଡ଼େ। ତ ଭାଲ୍ଭ ରିପେୟାର ହେଇପାରେ, ରିପ୍ଲେସମେଣ୍ଟ ହେଇପାରେ, ବେଲୁନ୍ ଡାଇଲେଟେସନ୍ ଖାଲି ଫୁଲେଇକି ଢିଲା ଦେଇ କରିଦିଆଯାଇପାରେ, ଏମିତି ବିଭିନ୍ନ ପ୍ରକାର ଅଛି। ତ ସବୁଥିରେ ତ ଏଇଟା ପୁରା ନର୍ମାଲ ହେଇଗଲା ସେମିତି ନୁହଁ, ବହୁତ ପରିମାଣରେ ଏହା ଦ୍ୱାରା ମାନେ ହାର୍ଟର ସମସ୍ୟା ଯେଉଁ ହେଉଥାଏ ସେଇଟା କମିଯାଇପାରେ।
ଯେମିତି ବେଲୁନ୍ କହିଲେ, ତାପରେ ଷ୍ଟେଣ୍ଟ କହିଲେ, ତାପରେ ରିଙ୍ଗ କହିଲେ, ଏ ସବୁ କ'ଣ ଅପରେସନ୍ ନା ଆମର ବିନା ଅପରେସନରେ ମଧ୍ୟ କିଛି ଜିନିଷ
ନା? ଯେଉଁଗୁଡ଼ାକ ବେଲୁନ୍ ମୁଁ କହୁଛି, ବେଲୁନ୍ ଦ୍ୱାରା ସେଇଟା ବିନା ଅପରେସନ୍। ବିନା ଅପରେସନ୍ ମାନେ ଛାତି ନ କାଟିକି ଏଇଟା ଭେନ୍ସ ଥ୍ରୁରେ ଯାଇକି ଏଇଟା ହେଇଯାଉଛି, ଯେଉଁଟାକି ପରକ୍ୟୁଟାନିୟସ୍ ପ୍ରୋସିଜିଓର କହୁଛନ୍ତି। ମାନେ ଏମିତି ଭେନ୍ରେ ଗୋଟେ ଛୋଟ ପଙ୍କଚର କରିକି ସେଠି ଯାଇକି, ସେଥିରେ କଟାକଟି କିଛି ନାହିଁ। ମାତ୍ର ଯେଉଁଗୁଡ଼ା ରିପେୟାର ବା ରିପ୍ଲେସମେଣ୍ଟ ଯେଉଁଗୁଡ଼ାକ, ସେଇଟା ଓପନ୍ ହାର୍ଟ ସର୍ଜରୀ ଯେଉଁଟା କହୁଛନ୍ତି, ସେଇଟା କରିବାକୁ ପଡ଼ିବ।
ତେବେ ଜଣେ ବ୍ୟକ୍ତି ତାର ଅପରେସନ୍ ହେଇଗଲା, ତାକୁ ଓପନ୍ ହାର୍ଟ ସର୍ଜରୀ ହେଲା ବା ଆପଣ ବେଲୁନ୍ ଲଗେଇଲେ ବା ରିଙ୍ଗ ଲଗେଇଲେ, ତାପରେ ତାର କିଭଳି ଭାବରେ ତାକୁ ଔଷଧ ଖାଇବାକୁ ପଡ଼ିବ, କିଭଳି ଭାବରେ ତା ନିଜର ଶରୀରର ଯତ୍ନ ନେବାକୁ ପଡ଼ିବ?
ଦେଖନ୍ତୁ, ହାର୍ଟରେ ଭାଲ୍ଭସ୍ ଯଦି ରିପ୍ଲେସମେଣ୍ଟ ହେଇଛି, ତାହେଲେ ପେସେଣ୍ଟକୁ, ରୋଗୀକୁ ବହୁତ ସାବଧାନତାର ସହିତ ଜୀବନଯାପନ କରିବାକୁ ପଡ଼ିବ। ଯଦି ବେଲୁନ୍ ଡାଇଲେଟେସନ୍ ହୋଇଛି ହେଲେ ତାଠୁ ଟିକେ କମ୍ ସାବଧାନତା ହେଲେ ବି ସେ ନିରନ୍ତର ଭାବରେ ଡାକ୍ତରଙ୍କ ପାଖରେ ଫଲୋଅପ୍ରେ ରହିବ।
ଠିକ୍ ଭାବରେ ଲକ୍ଷଣ ଗୁଡ଼ାକ ଠିକ୍ ଔଷଧ ମାତ୍ରାରେ ଠିକ୍ କମୁଛି କି ନାହିଁ, ସେ ଷ୍ଟେବୁଲ୍ ଅଛି କି ନାହିଁ, ଏଇଟା ବାରମ୍ବାର ଡାକ୍ତରଙ୍କ ପାଖକୁ ଆସିକି ଚେକିଂ ହେବାକୁ ପଡ଼ିବ। ମାତ୍ର ରିପ୍ଲେସମେଣ୍ଟ ଯଦି ହେଲା, ସେଇଟା ନିହାତି ଭାବରେ ପ୍ରତି 15 ଦିନରୁ ମାସେ ଭିତରେ ପେସେଣ୍ଟ ଆସିକି ନିଜର ବ୍ଲଡ଼ ଥିନର ଲେଭେଲ୍ ଠିକ୍ ରହୁଛି କି ନାହିଁ କି, କାହିଁକିନା ବିଭିନ୍ନ ଖାଦ୍ୟ ଖାଇବା ସମୟରେ ବି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ଯେମିତିକି ଭିଟାମିନ୍ କେ ଜନିତ ଖାଦ୍ୟ ଖାଇଲେ ସେ ଔଷଧ ଭଲ ଭାବରେ କାମ କରିବ ନାହିଁ। ତ ସବୁଜ ପନିପରିବା ଠାରୁ ଦୂରରେ ରହିବ ଏବଂ ବାରମ୍ବାର ସେ PT INR test କରିକି ଭାଲ୍ଭର ଷ୍ଟାଟସ୍ କେମିତି ଅଛି ଦେଖିବାକୁ ପଡ଼ିବ। ଯଦି ସେ ଭାଲ୍ଭ ବନ୍ଦ ହେଇଗଲା, ତାହେଲେ ଜୀବନ ପ୍ରତି ବି ବିପଦ ରହେ। ତ ଡାକ୍ତରଙ୍କ ପାଖକୁ ଆସିକି, ହୃଦରୋଗ ବିଶେଷଜ୍ଞଙ୍କ ପାଖକୁ ଆସିକି ଇକୋକାର୍ଡ଼ିଓଗ୍ରାଫି ଟେଷ୍ଟ ଦ୍ୱାରା ସେ ଭାଲ୍ଭ ଠିକ୍ ଅଛି ତ, ଠିକ୍ ଭାବରେ କାର୍ଯ୍ୟକ୍ଷମ କ୍ଷମ ଅଛି ତ, ବା ଲିକେଜ୍ କିଛି ନୂଆ ଲିକେଜ୍ ହେଉଛି କି ସେ ଭାଲ୍ଭରେ ଇନଫେକ୍ସନ୍ କିଛି ହେଉଛି, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ତାପରେ ଜଣେ ଲୋକ କିଭଳି ଭାବରେ ତାର ନିଜର ଜୀବନ ଯାପନ କରିପାରିବ? ସିଏ କ'ଣ ସାମାନ୍ୟ ଜୀବନଯାପନ କରିପାରିବ ନା ତାକୁ ଟିକେ ସତର୍କ ହେବାକୁ ପଡ଼ିବ?
ନା, ଯଦି ରିପ୍ଲେସମେଣ୍ଟ ହେଇଛି, ଭାଲ୍ଭ ଯଦି ଫଙ୍କସନ୍ ଠିକ୍ ଠାକ୍ କରୁଛି, ତାହେଲେ ଅଲମୋଷ୍ଟ ସାମାନ୍ୟ ଜୀବନ ସେ ଅତିବାହିତ କରିପାରିବ। ଯଦି ଖାଲି ରିପେୟାର କରାହେଇଛି, ରୋଗର ସମସ୍ୟା ସମ୍ପୂର୍ଣ୍ଣ ହେଇନାହିଁ, ତାହେଲେ ତାକୁ ଟିକେ ମେଡ଼ିସିନ ଖାଇକି ତାର ଟିକେ ଜୀବନଚର୍ଯ୍ୟାରେ ଟିକେ ଅତ୍ୟଧିକ ପରିଶ୍ରମ ନ କରିବା, ଏମିତି ଟିକେ ଜଗିକି ରହିଲେ ସେମାନେ ବି ଭଲ ଭାବରେ ରହୁଛନ୍ତି।
ଯେମିତି କହିଲେ ଆପଣ, ଗୋଟେ ଇନଷ୍ଟ୍ରୁମେଣ୍ଟ ଦିଆଯିବ ଯାହାଫଳରେ ସେମାନଙ୍କର ଛାତିରେ ଟିକ୍ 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 ଶବ୍ଦ ହେବ। ତେଣୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ କ'ଣ ତାଙ୍କ ଛାତି ଉପରେ ଜଣେ ତାଙ୍କର ଯଦି ଛୋଟ ପିଲାଟିଏ ଅଛି ବା କିଏ ଅଛି ନାତି ନାତୁଣୀ, ସିଏ କ'ଣ ତାଙ୍କ ଉପରେ ଖେଳିପାରିବ ବା ସେଇଭଳି କିଛି ଅସୁବିଧା ହେବନି ତ?
ଦେଖନ୍ତୁ, ହାର୍ଟ ଗୋଟେ ଆଭ୍ୟନ୍ତରୀଣ ଷ୍ଟ୍ରକ୍ଚର। ଆମ ଛାତି ଉପରେ କିଏ ଖେଳିଲେ ବି ସେଇଟା ଆମର ବାହ୍ୟ ଇଏରେ ଖେଳୁଛନ୍ତି, ତା ସହିତ ହାର୍ଟର କିଛି ସମ୍ପର୍କ ନାହିଁ। ସେମିତି ଛୋଟ ପିଲାଙ୍କୁ କାଖେଇ ପାରିବେ, କାମ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଭାଲ୍ଭଟା ମେଟାଲିକ୍ ଭାଲ୍ଭ ଗୁଡ଼ାକ ଟିକ୍ ଟିକ୍ ଆୱାଜ ଆସିଥାଏ। ତ ଟିକ୍ ଟିକ୍ ଆୱାଜ କଲେ ସେଇଟା ଭଲ, ଠିକ୍ ଭାବରେ ଫଙ୍କସନ୍ କରୁଛି ବୋଲି ଆମେ ଜାଣିବା।
ତେବେ ଏଇଟା ଆମର ଜୀବନଶୈଳୀ ଯେଉଁ ଆଜିକାଲି ହେଉଛି, ତା ଉପରେ ଏହାର କିଛି ପ୍ରଭାବ ପଡ଼ୁଛି ନା ନାଇଁ? ଏଇଟା ପୁରା ଅଲଗା କଥା ଏଇଟା।
ନା, ଭାଲ୍ଭ ଜନିତ ସମସ୍ୟା ଜୀବନଶୈଳୀ ସହିତ ଏଇଟା ନୁହଁ। ଗୋଟେ ଜିନିଷ ଖାଲି କହିବି ଯେ ବାରମ୍ବାର ଛୋଟ ପିଲାଙ୍କର, ଯେଉଁମାନେ ଯେଉଁ କମ୍ୟୁନିଟିରେ ବହୁତ ଛୋଟ ପିଲା ରହୁଛନ୍ତି, ଗୋଟେ ଘରେ 5 10ଟା ପିଲା ରହୁଛନ୍ତି, ଛୋଟ ଜାଗାରେ ବହୁତ କ୍ରାଉଡ଼େଡ଼ ହେଇକି ବହୁତ 10 8 ଜଣ ଲୋକ ରହୁଛନ୍ତି, ବାରମ୍ବାର ସ୍କିନ୍ ଇନଫେକ୍ସନ୍ ହେଉଛି, ଚର୍ମ ରୋଗ ଯେଉଁ ସମସ୍ୟା, ମାନେ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ଥଣ୍ଡା, କାଶ, କଫ ଏମିତି ରହୁଛି, ପିଲାଙ୍କ ଭିତରେ ଡେଉଁଛି। ତ ଏଇଥିରୁ ଭାଲ୍ଭ ଜନିତ ଇନଫେକ୍ସନ୍ ଯେଉଁଟା ରିଉମାଟିକ୍ ଭାଲ୍ଭ ଡିଜିଜ୍ ଯେଉଁଟା କହୁଛନ୍ତି, ସେଗୁଡ଼ାକ ହେବାର ଇଏ ଅଛି। ନହେଲେ ଜୀବନ ଚର୍ଯ୍ୟା ସହିତ ଏଇସବୁର ଇଏ ନାହିଁ।
ଇନଫେକ୍ସନରୁ ଯେତେ ଆମେ ଦୂରରେ ରହିବା ସେତେ ଭଲ। ତେବେ ଆଉ କିଛି ପ୍ରତିକାର ବ୍ୟବସ୍ଥା ଅଛି କି? କ'ଣ କିଛି ଖାଇବା ଦରକାର ବା କିଛି ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ପାଇଁ?
ଏଥିରେ ଖାଇବା ସହିତ ବିଶେଷ ଭାବରେ ଏମିତି କିଛି ଇଏ ନାହିଁ। ଯଦି ଆପଣଙ୍କର ଭାଲ୍ଭ ସର୍ଜରୀ ହେଉଛି, ବିଶେଷ କରି ମେଟାଲିକ୍ ଭାଲ୍ଭ ଯାହାର ରହୁଛି, ଏଇଟା ମୁଁ କହି ରଖୁଛି ଯେ ଗୋଟେ ମେଟାଲିକ୍ ଭାଲ୍ଭ ଅଛି ଆଉ ଗୋଟେ ବାୟୋପ୍ରୋସ୍ଥେଟିକ୍, ବାୟୋଲୋଜିକାଲ ଭାଲ୍ଭସ୍। ତ ବାୟୋଲୋଜିକାଲ ଭାଲ୍ଭସରେ ଆପଣଙ୍କୁ ବ୍ଲଡ଼ ଥିନର ଅଳ୍ପ ଦିନ ଦିଅନ୍ତି ବା ଲୋ ଡୋଜ୍ରେ ହେଲେ ବି କାମ ଚଳିଯାଏ। କିନ୍ତୁ ମେଟାଲିକ୍ ଭାଲ୍ଭ ଯାହାର ଲାଗିଛି, ସେ ତାର ଡ୍ୟୁରେବିଲିଟି ଅଧିକା। ତ ୟଙ୍ଗ ପିଲା ଅଛି ତ ମେଟାଲିକ୍ ଭାଲ୍ଭ ଲାଗିବ, ତ ଯାହାର କି ଲାଇଫ୍ ଏକ୍ସପେକ୍ଟେନ୍ସି ଅଧିକା ଅଛି। ତ ସେଇ କ୍ଷେତ୍ରରେ ଆମେ ଭିଟାମିନ୍ କେ, ଯେଉଁ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଯେଉଁଟା କହୁଛନ୍ତି, ସବୁଜ ପନିପରିବାରେ ଭିଟାମିନ୍ କେ ଭର୍ତ୍ତି ହେଇକି ଅଛି। ତ ସେ ଜଗି ରଖି ଯାହାର ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ମେଟାଲିକ୍ ଭାଲ୍ଭ ଲାଗିଛି, ସେ ଗ୍ରୀନ୍ ଲିଫି ଭେଜିଟେବୁଲ୍ଠୁ ଦୂରରେ ରହିବ। କାହିଁକିନା ଆମେ ଯେଉଁ ଔଷଧ ଖାଉଛନ୍ତି ସେଇଟା ଭିଟାମିନ୍ କେ ଆଣ୍ଟାଗୋନିଷ୍ଟ, ମାନେ ଭିଟାମିନ୍ କେକୁ ସେ ନ୍ୟୁଟ୍ରାଲାଇଜ୍ କରୁଛି। ତ ଆମେ ଯଦି ସବୁଜ ପନିପରିବା ଖାଇବା, ତାହେଲେ ସେଇଟା ଠିକ୍ ହେବ ନାହିଁ, ତ ଔଷଧ ଠିକ୍ ଭାବରେ କାମ କରିବ ନାହିଁ। ସେ ଡ୍ରଗ୍ର ବହୁତ ଇଣ୍ଟରାକ୍ସନ୍ ଅଛି। ତ ଯେଉଁ ମେଡ଼ିସିନ ନୂଆ କିଛି ଖାଇଲା, ତ ଡାକ୍ତରଙ୍କ ସହିତ ପରାମର୍ଶ କରିକିରି ରେଗୁଲାର ଭାବରେ ଯେଉଁ PT INR ଟେଷ୍ଟଟା କହିଲି, ସେଇଟା ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର। ଆଉ ଗୋଟେ ବି କହି ରଖୁଛି, ଯେଉଁ ଲେଡ଼ିଜ୍ଙ୍କର, ସ୍ତ୍ରୀ ଲୋକଙ୍କର ବାହାଘର ପୂର୍ବରୁ ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ସେମାନେ ଯଦି ସେଠି ଗର୍ଭବତୀ ହୁଅନ୍ତି, ସେ ସମୟରେ ବି ଯେଉଁ ଆଣ୍ଟିକୋଆଗୁଲାଣ୍ଟ ଖାଉଛନ୍ତି, ରକ୍ତ ପତଳା କରିବା ଔଷଧ ଖାଉଛନ୍ତି, ତା ସହିତ ବି ସେଠି ଡାକ୍ତରଙ୍କ ସହିତ ପରାମର୍ଶ, କେଉଁ ଆଣ୍ଟିକୋଆଗୁଲାଣ୍ଟ ଖାଇଲେ, କେଉଁ ଇଞ୍ଜେକ୍ସନ୍, ବେଳେବେଳେ injection, enoxaparin injection, blood thinner ନେବାକୁ ପଡ଼ିଥାଏ। ତ ପ୍ରେଗନେନ୍ସି ହାର୍ଟ ଭାଲ୍ଭ ଡିଜିଜ୍ ଏଇଟା ଗୋଟେ ବଡ଼ ଗୁରୁତର ଜିନିଷ ଏବଂ ସେଥିରେ ଠିକ୍ ଭାବରେ ଚଳିବାକୁ ପଡ଼ିବ, ନହେଲେ ସେଇଟା ଡିଫିକଲ୍ଟ ହୁଏ।
ଯଦି ଗୋଟେ ମହିଳା ବିବାହ ପୂର୍ବରୁ, ଆପଣ ଯେମିତି କହିଲେ, ତାଙ୍କର ହାର୍ଟ ଡିଜିଜ୍ ଅଛି ବା ହାର୍ଟ ଭାଲ୍ଭର କିଛି ସମସ୍ୟା ଅଛି, ତେବେ କ'ଣ ସେ ଗର୍ଭବତୀ ହେଇପାରିବେ, ମା ହେଇପାରିବେ, ତାଙ୍କର ଶିଶୁ ମଧ୍ୟ ସୁସ୍ଥ ଜନ୍ମ ହେଇପାରିବ?
ହଁ, ନାଇଁ, ଭାଲ୍ଭ ର ସମସ୍ୟା ସବୁବେଳେ ସିଭିଅର ନଥାଏ। ଭାଲ୍ଭ ସମସ୍ୟା ମାଇଲ୍ଡ, ମଡରେଟ୍, ସିଭିୟର ଏମିତି ତିନିଟା ଷ୍ଟେଜ୍ରେ ଅଛି। ଯଦି ମାଇଲ୍ଡ ଟୁ ମଡରେଟ୍ ଅଛି ବା ମାଇଲ୍ଡ ଅଛି, ତାହେଲେ ସୁଚାରୁ ରୂପେ ସେ ତାଙ୍କର ଡେଲିଭରି ବି ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ସିଭିୟର ଷ୍ଟେନୋସିସ୍ ଅଛି ବା ସିଭିୟର ଲିକେଜ୍ ଅଛି, ତାହେଲେ କାହିଁକିନା ପ୍ରେଗନାନ୍ସି ସମୟରେ ଆମ ମାଆମାନଙ୍କର ବ୍ଲଡ଼ ଭଲ୍ୟୁମ୍ଟା ବି ବଢ଼ିଯାଏ, ପରିମାଣଟା ବଢ଼ିଯାଏ, ତ ଫ୍ଲୁଇଡ଼ ଓଭରଲୋଡ଼ ହୁଏ। ସେ ସମୟରେ ହାର୍ଟ ଫେଲିଓର ହେବାର ସମ୍ଭାବନା ଥାଏ। ଯଦି ତାଙ୍କର ଉପଚାର କିଛି ହେଇନି, ଫାର୍ଷ୍ଟ ଟାଇମ୍ ଜାଣିଲେ, ପ୍ରେଗନାନ୍ସି ସମୟରେ ବି ବହୁତ ସମୟରେ ଜଣାପଡ଼େ, ତ ସେ ସମୟରେ ତାଙ୍କୁ ବହୁତ ଭାବରେ ସାବଧାନ ରହିବାକୁ ପଡ଼ିବ। ଏବଂ ନର୍ମାଲ ଭେଜିନାଲ ଡେଲିଭରି ଯେଉଁଟା କହୁଛନ୍ତି, ପ୍ରସବ ନର୍ମାଲ ପରିବର୍ତ୍ତେ ସିଜରିଆନ୍ ସେକ୍ସନ୍ ବା ଅପରେସନ୍ କରିକିରି ଡେଲିଭରି କରିଦେଲେ ସେଇଟା ଟିକେ ସେଫ୍।
ଯାହାଫଳରେ ମା ଓ ଶିଶୁ ଉଭୟ ହଁ, ଅନେକ ସମୟରେ ଦେଖୁଛୁ ତାଙ୍କର ହାର୍ଟ ଫେଲିଓର ହେଇଯାଉଛି ବୋଲି।
ଦୁଇ ଜଣଙ୍କ ସୁସ୍ଥରେ ରହିବେ।
ତେବେ ଶେଷରେ ଆପଣ କ'ଣ ବାର୍ତ୍ତା ଦେବେ ଆମର ଯେଉଁମାନେ ଶ୍ରୋତା ବନ୍ଧୁମାନେ ଅଛନ୍ତି ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଦେଖନ୍ତୁ, ହୃଦ୍ ପିଣ୍ଡର ଭାଲ୍ଭ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର। ଏମାନେ ଯଦି ରୋଗିଣା ହେଲେ ତାଙ୍କର ଭୟାବହତା ବହୁତ ରହିଛି। ତ ଆମ ପାଖରେ କଞ୍ଜେନିଟାଲ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିବା ତ ସେମିତି ବିଶେଷ କିଛି ବାଟ ନାହିଁ, କାହିଁକିନା ସେଇଟା ଜେନେଟିକ୍ସ ଯୋଗୁଁ ହେଉଛି। ବିଭିନ୍ନ ଡେଲିଭରି ସମୟରେ, ମାନେ ପ୍ରେଗନାନ୍ସି ସମୟରେ ଗର୍ଭବତୀ ମହିଳା ବିଭିନ୍ନ ପ୍ରକାର ଯଦି ଇନଫେକ୍ସନ୍ ହେଉଛି, ତାହେଲେ ବି ସେଇଟା ଭାଲ୍ଭ ଗୁଡ଼ାକର ଅସୁବିଧା କରୁଛି ଛୁଆର, ଶିଶୁର। ତ ଗର୍ଭବତୀ ମହିଳାମାନଙ୍କର ଏଇଟା ଠିକ୍ ଭାବରେ ଯାହା ଯାହା ନ୍ୟୁଟ୍ରିସନ୍ ଡାଏଟ୍ ସେଇଟା ନେବା କଥା ରହିବେ, ଇନଫେକ୍ସନ୍ଠୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ସେଇଟା ଗୋଟେ ଆମେ ପ୍ରିଭେନ୍ସନ୍ ହିସାବରେ ଆମେ କରିପାରିବା। ବିଭିନ୍ନ ଭ୍ୟାକ୍ସିନେସନ୍ ନେଇକି ମାଆ ମାନେ ଯେମିତି ଭଲ ଶିଶୁଟି ଜନ୍ମ କରିବେ, ଏହାଦ୍ୱାରା ବହୁତ କଞ୍ଜେନିଟାଲ ହାର୍ଟ ଡିଜିଜ୍, ଏଇଟା ଭାଲ୍ଭ ଜନିତ ସମସ୍ୟାରୁ ଦୂରେଇ ପାରିବା। ଆଉ ପିଲାଟି ଜନ୍ମ ହେଲା ପରେ ବାରମ୍ବାର ଥଣ୍ଡା କାଶର ପ୍ରପର୍ ଟ୍ରିଟମେଣ୍ଟ। ଆଜିକାଲି ଯଦିଓ ରୁମାଟିକ୍ ହାର୍ଟ ଡିଜିଜ୍ ମାନେ ଗଣ୍ଠିବାତ ଜନିତ ରୋଗ ସମସ୍ୟା କମିଛି, କିନ୍ତୁ ଭାରତବର୍ଷରେ ଏଇଟା ପୁରା ଇରାଡିକେଟ୍ ହେଇପାରିନାହିଁ। ତ ଥଣ୍ଡା, କାଶ, କଫ ଏଗୁଡ଼ାକୁ ଆମେ ସାଧାରଣ ନ ଭାବିକି ଏହାର ସଠିକ୍ ସମୟରେ ଯାଞ୍ଚ କରିକି ଟ୍ରିଟମେଣ୍ଟ ନେଇଗଲେ ରିଉମାଟିକ୍ ହାର୍ଟ ଡିଜିଜ୍ ବା ଭାଲ୍ଭ ଜନିତ ସମସ୍ୟା ବି ବହୁତ ପରିମାଣରେ କମିଯିବ।
ତେବେ ଆପଣମାନେ ଶୁଣି ପାରିଥିବେ ଏବଂ ଜାଣିପାରିଥିବେ ଯେ କିଭଳି ଭାବରେ ହୃତ୍ପିଣ୍ଡରେ ଭାଲ୍ଭ ଜନିତ ସମସ୍ୟା ଦେଖାଦିଏ ଏବଂ ଏହା ଏକ ବିଶେଷ ବଡ଼ ସମସ୍ୟା ବୋଲି ଆମେ ଭାବିବା ନାହିଁ, କାହିଁକିନା ଏହାର ମଧ୍ୟ ଟ୍ରିଟମେଣ୍ଟ ଅଛି। ଆମ ସହିତ କଥା ହେଉଥିଲେ ବୁର୍ଲାଠାରେ ଥିବା ଭୀମସାର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ତଥା ସହଯୋଗୀ ପ୍ରଫେସର ଡକ୍ଟର ନୟନ ପଟେଲ ସାର୍। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।